ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆସିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ ପାଇଁ ନିଯୁକ୍ତି ସୁଯୋଗ, ଯାହାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭେକେନ୍ସିଟି ରହୁଛି। ଏହି ନୋଟିସଟି 30 ଡିସେମ୍ବର 2025 ତାରିଖ ଦିନ ରିଲିଜ୍ ହେଇଛି, ମାନେ ଗତକାଲି ଏହି ନୋଟିସଟି ରିଲିଜ୍ ହେଇଛି ଏବଂ ଆପଣମାନେ ଏଠାରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଶୋ କରୁଥିବ, ଦେଖିପାରୁଥିବେ। ଆପଣମାନେ ଜାଣିଥିବେ, ଏହା ପୂର୍ବରୁ ଗୋଟେ ସର୍ଟ ନୋଟିସଟିଏ ରିଲିଜ୍ ହେଇଥିଲା ଏବଂ ଏହାର ଅନଲାଇନ୍ ଆପ୍ଲାଏ ଡେଟ୍କୁ ମଧ୍ୟ ମେନସନ୍ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହାକୁ କ୍ୟାନସେଲ୍ କରିଦିଆଯାଇଥିଲା ଏବଂ ପୁଣି ଏହା ଗୋଟେ ନୂଆ ନୋଟିସଟି ରିଲିଜ୍ ହେଇଛି। ଏଥିରେ ପ୍ରପର୍ ଡିଟେଲ୍ସ ମେନସନ୍ ରହିଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଥିରେ ସାଲାରୀ କେତେ କ'ଣ ମିଳିବ, କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ରହିଛି, ଏମିତି ସବୁକିଛି ଡିଟେଲ୍ସ ମେନସନ୍ ରହିଛି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଆମେ ସବୁକିଛି ଡିଟେଲ୍ସ ଗୋଟେ ଗୋଟେ କରି ଆଲୋଚନା କରିବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଥିରେ ରହିଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ। ଆଉ ହଁ, ମୁଁ କହି ରଖିବାକୁ ଚାହିଁବି, ଯାହାକି RI ହେଲା, ତାପରେ ARI, ତାପରେ ଜୁନିୟର ଆସିଷ୍ଟାଣ୍ଟ, ଏଇସବୁ ପୋଷ୍ଟ ମଧ୍ୟ ରହିଛି। ଆଉ ଗୋଟେ ନୋଟିସଟି ରିଲିଜ୍ ହେଇଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ତେଣୁକରି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ କ'ଣ ରହିଛି ଜାଣି ରଖନ୍ତୁ। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି 7 ଜାନୁଆରୀଠୁ ନେଇକି 31 ଜାନୁଆରୀ ପର୍ଯ୍ୟନ୍ତ ଏହାର ରେଜିଷ୍ଟ୍ରେସନ୍ ଡେଟ୍ ରହିବ, ମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ରହୁଛି। ତାପରେ ସବମିସନ୍ ଅଫ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଯଦି ଦେଖିବା, ତାହେଲେ 7 ଜାନୁଆରୀ ନେଇକି 7 ଫେବୃଆରୀ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, ମାନେ ଆପଣମାନେ ଆପ୍ଲିକେସନ୍କୁ ସବମିଟ୍ କରିବେ। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ 31 ଜାନୁଆରୀ ସୁଦ୍ଧା ହିଁ ଆପଣମାନଙ୍କର ଆପ୍ଲିକେସନ୍ଟିକୁ ସବମିଟ୍ କରିକି ସାରି ଦିଅନ୍ତୁ। ତାପରେ ଦେଖନ୍ତୁ, ମୋଡ୍ ଅଫ୍ ଆପ୍ଲିକେସନ୍, ଆପଣମାନେ ସେଇ ଅନଲାଇନ୍ରେ ଆବେଦନ କରିପାରିବେ। ଅଫିସିଆଲ୍ ୱେବସାଇଟ୍ଟି ରହିଛି, ଯାହାକି ww.SSSC.gov.in। ଏହା ତା'ର ଅଫିସିଆଲ୍ ୱେବସାଇଟ୍ଟି, ଯାହାକି ଆପଣମାନେ ଭିଜିଟ୍ କରିପାରିବେ। ଏ ପୋଷ୍ଟ ଗୁଡ଼ାକ ଜାଣି ରଖନ୍ତୁ, ଗ୍ରୁପ୍ ସି ପୋଷ୍ଟ ରହୁଛି, ଯାହାକି ଫରେଷ୍ଟର ହେଲା, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ, ଏସବୁ ଗୁଡ଼ାକ ଆପଣମାନଙ୍କର ରହୁଛି ଗ୍ରୁପ୍ ସି ଭେକେନ୍ସି। ନେକ୍ସଟ ଦେଖନ୍ତୁ, ସ୍କେଲ୍ ପେ ଏବଂ ଭେକେନ୍ସି ଡିଟେଲ୍ସ, ମାନେ ଏଥିରେ ଆପଣମାନଙ୍କର ସ୍କେଲ୍ ପେ କେତେ କ'ଣ ରହୁଛି, ଡିଟେଲ୍ସ ମେନସନ୍ ରହିଛି। ପ୍ରଥମେ ଦେଖିପାରୁଥିବେ, ଫରେଷ୍ଟର ପାଇଁ ଗ୍ରୁପ୍ ସି ଭେକେନ୍ସି, ଯାହା ମୁଁ ପୂର୍ବରୁ ଜଣାଇଛି। ଏଥିରେ ଡିପାର୍ଟମେଣ୍ଟ ନେମ୍ ମଧ୍ୟ ରହିଛି, ଯେଉଁଟାକି FE&CC department under ରହୁଛି, ଯାହାକି ସାଲାରୀ ଏଥିରେ ଆପଣମାନଙ୍କର ଏଥିରେ ବେସିକ୍ ପେ ରହିବ 25,500 ଟୁ 81,100, ଯାହାକି ଲେଭେଲ୍ 7ରେ ରହୁଛି। ଏଥିରେ ଦେଖନ୍ତୁ, କେବଳ 47ଟି ଭେକେନ୍ସି ରହୁଛି। ତାପରେ ରହିଲା ଫରେଷ୍ଟ ଗାର୍ଡ଼ ପାଇଁ, ଏଇଟା ମଧ୍ୟ ଗ୍ରୁପ୍ ସି ଭେକେନ୍ସି ରହୁଛି। ଏଇଟା ମଧ୍ୟ ଦେଖନ୍ତୁ, FE&CC department under ରହିଛି, ଯାହାକି ଏଥିରେ ସ୍କେଲ୍ ପେ ରହୁଛି ବା ବେସିକ୍ ପେ ରହିବ 19,900 ଟୁ 63,200 ପର୍ଯ୍ୟନ୍ତ, ଲେଭେଲ୍ 4 ଅନୁସାରେ ସେଲ୍ 1 ସାଲାରୀ ରହୁଛି। ଏବଂ ଏଥିରେ ଦେଖନ୍ତୁ, ଅଧିକ ଭେକେନ୍ସି ରହିଛି ଫରେଷ୍ଟ ଗାର୍ଡ଼ରେ, 896ଟି ଭେକେନ୍ସି ରହୁଛି। ତାପରେ ଦେଖନ୍ତୁ, ଏକ୍ସାଇଜ୍ କନଷ୍ଟେବଲ ପାଇଁ ମଧ୍ୟ ରହିଲା group C vacancy, excise department ରହୁଛି, ଯାହାକି ସ୍କେଲ୍ ପେ ରହିବ ଏଥିରେ ବେସିକ୍ ପେ ଆପଣମାନଙ୍କର 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ, ଯାହାକି ଲେଭେଲ୍ 4ରେ ରହୁଛି। ଏବଂ ଏଥିରେ ଟୋଟାଲ୍ ଭେକେନ୍ସି ଦେଖିବା, ତାହେଲେ 575ଟି ଭେକେନ୍ସି ରହୁଛି। ତାପରେ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ଡିଟେଲ୍ସ ରହିଛି ଜାଣି ରଖନ୍ତୁ। ଦେଖନ୍ତୁ, ଏଜ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଡିଟେଲ୍ସ ମେନସନ୍ ରହିଛି। ପ୍ରଥମେ ରହିଲା ଫରେଷ୍ଟର ପାଇଁ, ଯାହାକି ମିନିମମ୍ ଆପଣମାନେ +2 ସାଇନ୍ସ କରିଥିବେ। ଦେଖନ୍ତୁ, ପୁରାପୁରି ମେନସନ୍ ରହିଛି, ଆପଣ ଯଦି କେବଳ +2 ସାଇନ୍ସ କରିଛନ୍ତି, ତେବେ ଆବେଦନ କରିପାରିବେ। ଆପଣମାନେ ଯଦି ଆର୍ଟ୍ସ ପିଲା, ତାହେଲେ ଇଲିଜିବଲ୍ ନୁହନ୍ତି। ତା ସହିତ ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ରହିଥିବା ଦରକାର। ତାପରେ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ରହିଛି, the candidate must have passed high school certificate, ମାନେ ଆପଣ ଯଦି କେବଳ 10th pass କରିଛନ୍ତି କିମ୍ବା ତାଠାରୁ ପ୍ଲସ୍ ରହିଛି, ତାହେଲେ ମଧ୍ୟ ଇଲିଜିବଲ୍ ରହିବେ। ଏଥିପାଇଁ ଦେଖନ୍ତୁ, ଏଜ୍ ଲିମିଟ୍ ଜାଣିବା ନିହାତି ଆବଶ୍ୟକ। 18 ବର୍ଷ ରହିଛି ମିନିମମ୍ ଏବଂ ମ୍ୟାକ୍ସିମମ୍ 32 ବର୍ଷ। ଦେଖନ୍ତୁ, ତା ମଧ୍ୟ ଆପଣମାନଙ୍କର 1 ଜାନୁଆରୀ 2025 ସୁଦ୍ଧା ମିନିମମ୍ ଆପଣମାନଙ୍କର 18 ବର୍ଷ ହେଇଥିବା ଦରକାର, ତାହେଲେ ଇଲିଜିବଲ୍ ରହିବେ। ସେହିପରି ଏକ୍ସାଇଜ୍ କନଷ୍ଟେବଲ ପାଇଁ ଜାଣି ରଖନ୍ତୁ, the candidate must have passed +2 examination or equivalent। ଦେଖନ୍ତୁ, ଆପଣମାନେ କେବଳ +2 କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ, ଯାହାକି ଡିପ୍ଲୋମା ହେଲା, ଏଇସବୁ କୋର୍ସ ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ଇଲିଜିବଲ୍। ଏଥିପାଇଁ ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ ରହିଥିବା ଦରକାର 21 ଇୟର୍ ଏବଂ ମ୍ୟାକ୍ସିମମ୍ ରହିଛି 32 ଇୟର୍, ଯାହାକି ଆପଣମାନଙ୍କର କାଲକୁଲେଟ୍ ହେବ 1 ଜାନୁଆରୀ 2025 ସୁଦ୍ଧା। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ସମ୍ପର୍କରେ ମଧ୍ୟ ଡିଟେଲ୍ସ ରହିଛି, ଯେମିତିକି SC, ST, SEBC ଓମେନ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍, ଯାହାକି PWD with disable କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ରହୁଛି 10 ବର୍ଷର ଏଜ୍ ରିଲାକ୍ସେସନ୍। ଏଥିରେ ଆପଣମାନେ ଦେଖିପାରିଥିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କେତେ କ'ଣ ଆପ୍ଲିକେସନ୍ ଫିସ୍ ଲାଗିବ ଜାଣି ରଖନ୍ତୁ। ଏଥିରେ ଦେଖନ୍ତୁ, ମେନସନ୍ ରହିଛି 500 ଟଙ୍କା ଆପ୍ଲିକେସନ୍ ଫିସ୍, କିନ୍ତୁ କେଉଁମାନେ ଦେବେ ଜାଣି ରଖନ୍ତୁ, ଅଲ୍ ଆପ୍ଲିକାଣ୍ଟ ଅଦର ଦ୍ୟାନ୍, ମାନେ SC, ST, PWD କ୍ୟାଟାଗୋରୀକୁ ଛାଡ଼ିଦେଲେ ଯେତେ ମଧ୍ୟ କ୍ୟାଟାଗୋରୀ ଆସୁଛନ୍ତି, ସେମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଦେବାକୁ ପଡ଼ିବ, ମାନେ 500 ଟଙ୍କା ଆପ୍ଲିକେସନ୍ ଫିସ୍ ଲାଗିବ।
ଏବଂ ଦେଖନ୍ତୁ, ଏଇଥିପାଇଁ ଆପଣମାନେ net banking, credit card, debit card, UPI through payment କରିପାରିବେ। ଏବଂ ଦେଖନ୍ତୁ, ଏଥିରେ ପୁରାପୁରି ମେନସନ୍ ରହିଛି, ଦେଖିପାରୁଥିବେ, 4 ନମ୍ବର ପଏଣ୍ଟରେ ମେନସନ୍ ରହିଛି, "The examination fee of 500 paid shall be refund to applicant who actually appear the examination." ମାନେ ଦେଖନ୍ତୁ, ଆପଣମାନେ ଆପ୍ଲିକେସନ୍ ଫି ଟୁ ପେମେଣ୍ଟ କରିଛନ୍ତି ଏବଂ ଆପଣମାନେ ଯେତେବେଳେ ଆପଣମାନେ ଏକ୍ଜାମ୍ଟିକୁ ଆପିୟର କରୁଛନ୍ତି, ମାନେ ଆପଣମାନେ ପାସ୍ ହୁଅନ୍ତୁ କିମ୍ବା ଫେଲ୍ ହୁଅନ୍ତୁ, ସେଥିରେ କୌଣସି ନାହିଁ। କିନ୍ତୁ ଆପଣମାନେ ଯେତେବେଳେ ଆପଣମାନେ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି, ତାପରେ ଆପଣମାନଙ୍କ ଆକାଉଣ୍ଟକୁ 500 ଟଙ୍କା ପୁଣି ରିଟର୍ଣ୍ଣ ହେବ, ଏଥିରେ ମେନସନ୍ ରହିଛି। ତାପରେ ଦେଖନ୍ତୁ, how to apply, ଏଥିରେ ଡିଟେଲ୍ସ ମେନସନ୍ ରହିଛି। ଆପଣମାନେ ନିଜେ ମଧ୍ୟ ପଢ଼ିପାରିବେ ଏବଂ କେମିତି କ'ଣ ଆପ୍ଲାଏ କରିବେ ଜାଣିପାରିବେ। ତାପରେ ଦେଖନ୍ତୁ, place and date of examination, ଏଥିରେ ଡିଟେଲ୍ସ ମେନସନ୍ ରହିଛି। ଏଥିରେ ମେନସନ୍ ରହିଛି କି ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ନୋଟିସ୍ ଦ୍ୱାରା ଜଣାଇ ଦିଆଯିବ। ତାପରେ ଦେଖିପାରୁଥିବେ, admission letter and intimation letter ସମ୍ପର୍କରେ ଡିଟେଲ୍ସ ଏଥିରେ ମେନସନ୍ ରହିଛି। ତାପରେ ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆପଣମାନଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି ରହୁଛି। The combined recruitment examination comprising two successive stage as described below. ମାନେ ଦେଖନ୍ତୁ, ତଳେ ମେନସନ୍ ରହିଛି, ଏଥିରେ ଦୁଇଟି ଷ୍ଟେଜ୍ ରହିବ। ଏଥିରେ ମେନସନ୍ ରହିଛି, ଦୁଇଟି ଷ୍ଟେଜ୍ ରହୁଛି। ଷ୍ଟେଜ୍ ୱାନ୍ରେ ରାଇଟିଂ ଟେଷ୍ଟ, ଯାହାକି ଦେଖନ୍ତୁ, ରାଇଟିଂ ଟେଷ୍ଟ 100 ମାର୍କର, ଯାହାକି OMR basis ରହିପାରିବ, ମାନେ CBR mode, ମାନେ ଅଫଲାଇନ୍ ବି ହେଇପାରେ, ନହେଲେ ଅନଲାଇନ୍ ବି ହେବ। ଏଥିରେ କୌଣସି ପ୍ରପର୍ ମେନସନ୍ ନାହିଁ। ଏଥିରେ ଦେଖନ୍ତୁ, ସିଲାବସ୍ ରହିଛି, ମ୍ୟାଥମେଟିକ୍ସ ରହୁଛି, ନମ୍ବର ଅଫ୍ କୋଶ୍ଚିନ୍ 20, 20 ମାର୍କ। ତାପରେ ଜେନେରାଲ ଷ୍ଟଡି 25, 25 ମାର୍କ। ତାପରେ ଇଂଲିଶ ରହିଛି 20, 20 ମାର୍କ। ତାପରେ ଓଡ଼ିଆ 15 ରହିଛି, 15 ମାର୍କ। ତାପରେ କମ୍ପ୍ୟୁଟର 20 ମାର୍କ, 20 କୋଶ୍ଚିନ୍ ରହୁଛି ଏବଂ ଏଥିରେ ଆପଣମାନଙ୍କୁ ଦେଢ଼ ଘଣ୍ଟା ସମୟ, ଟୋଟାଲ୍ 100 ମାର୍କର। ତାପରେ ଦେଖନ୍ତୁ, ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, ଯେମିତିକି ଦେଖିପାରୁଥିବେ 1/4 ରହିଛି, ମାନେ ଆପଣମାନେ ଯଦି ଚାରିଟା ଭୁଲ କରୁଛନ୍ତି, ସେଥିରୁ 0.25 ଆପଣମାନଙ୍କର ମାଇନସ୍ ମାର୍କିଂ ହେବ। ତାପରେ ଏଥିରେ ଦେଖିପାରୁଥିବେ, ମିନିମମ୍ କ୍ୱାଲିଫାଇଂ ରହିଛି 35%। ଦେନ୍ ଦେଖନ୍ତୁ, for the post of excise constable ପାଇଁ ଆପଣମାନଙ୍କର ଯଦି NCC certificate ରହିଛି, ତାହେଲେ ମଧ୍ୟ ଯାହାକି NCC ବି ସାର୍ଟିଫିକେଟ୍ ପାଇଁ 1 ମାର୍କ ମିଳିବ, NCC C certificate ପାଇଁ 2 ମାର୍କ ମିଳିବ। ତାପରେ ଦେଖନ୍ତୁ, ଷ୍ଟେଜ୍ ଟୁରେ କେମିତି କ'ଣ ଆପଣମାନଙ୍କର ଏକ୍ଜାମ୍ ଜାଣି ରଖନ୍ତୁ। ଦେଖନ୍ତୁ, ଷ୍ଟେଜ୍ ଟୁରେ ଆପଣମାନଙ୍କର ଏଥିରେ ଦେଖିପାରୁଥିବେ ଦୁଇଟି ଟେଷ୍ଟ ହେବ, ଯେମିତିକି ଏଥିରେ ଦେଖିପାରୁଥିବେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବ, ମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ, ଦୁଇଟି ଟେଷ୍ଟ ହେବ। ଯେମିତିକି ପ୍ରଥମେ ଏଥିରେ ଦେଖିପାରୁଥିବେ ମେନସନ୍ ରହିଛି। ପ୍ରଥମେ ଜାଣି ରଖନ୍ତୁ, ଫିଜିକାଲ୍ କ'ଣ ରହିଲା, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ପ୍ରଥମେ ରହୁଛି, ଯେମିତିକି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ଜାଣି ରଖନ୍ତୁ। ଏଥିରେ ଦେଖନ୍ତୁ, ମେନସନ୍ ରହିଛି ମେଲ୍ମାନଙ୍କର UR, SEBC ଏବଂ SC ମାନଙ୍କ ପାଇଁ ହାଇଟ୍ ରହିଥିବା ଦରକାର 168 ସେଣ୍ଟିମିଟର। ତାପରେ ST ମାନଙ୍କ ପାଇଁ 158 ସେଣ୍ଟିମିଟର ଏବଂ ଓମେନ୍ ମାନଙ୍କ ରହିଲେ ସେମାନଙ୍କ ପାଇଁ 153 ସେଣ୍ଟିମିଟର ରହିଥିବା ଦରକାର। ଏବଂ ଦେଖନ୍ତୁ, ଅନଏକ୍ସପେଣ୍ଡ ମାନେ ଦେଖନ୍ତୁ, ଚେଷ୍ଟ ରହିଥିବା ଦରକାର 81, ସବୁ ସେମ୍ ରହିଛି 81, ଏକ୍ସପେଣ୍ଡେଡ଼ ରହିଛି 5 ସେଣ୍ଟିମିଟର ରହୁଛି ଏଥିରେ। ତାପରେ ବିରେ ରହିଲା ଏକ୍ସାଇଜ୍ କନଷ୍ଟେବଲ ପାଇଁ ଜାଣି ରଖନ୍ତୁ, ଯେମିତିକି ମେନ୍ UR, SEBC ମାନଙ୍କ ପାଇଁ 168 centimeter, 55 kilo ରହିଥିବା ଦରକାର। ତାପରେ SC ST ମାନଙ୍କ ପାଇଁ 163 centimeter, KG ରହିଛି 50। ଏବଂ ସେହିପରି ଓମେନ୍ ମାନଙ୍କର ରହିଲା UR, SEBC ମାନଙ୍କ ପାଇଁ 158 ଏବଂ SC ST ମାନଙ୍କ ପାଇଁ 153, 47.5 KG ରହିଥିବା ଦରକାର ଏବଂ 45 SC ST ମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଏଥିରେ ଚେଷ୍ଟ ରହିଛି, ଅନଏକ୍ସପେଣ୍ଡ ରହିଛି ଦେଖନ୍ତୁ 79 ଏବଂ 76। ସେହିପରି ଦେଖନ୍ତୁ, ଏକ୍ସପେଣ୍ଡେଡ଼ ରହିଛି 84ରୁ 81 cm। ତାପରେ ଦେଖନ୍ତୁ, for the post of forester and forest guard ପାଇଁ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦେଖନ୍ତୁ, ଏଥିରେ ରହିଛି type of event physical efficiency test, ଯାହାକି ୱାକିଂ ଟେଷ୍ଟ ରହିବ। ଏଥିରେ ଆପଣମାନଙ୍କୁ 25 କିମି ଇନ୍ 4 ଆୱାର, ମାନେ 4 ଘଣ୍ଟାରେ ଆପଣମାନଙ୍କୁ 25 କିଲୋମିଟର ବୁଲିବାର ଅଛି, ମାନେ ଚାଲିବାର ଅଛି। ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଲା ଯେମିତିକି ୱାକିଂ ଟେଷ୍ଟ, 16 କିମି 4 ଘଣ୍ଟା ଭିତରେ କମ୍ପ୍ଲିଟ୍ କରିବାର ଅଛି, ତେବେ କ୍ୱାଲିଫାଇ ହେଇପାରିବେ। ତାପରେ ରହିଲା for the post of excise constable ପାଇଁ ମେଲ୍ ମାନଙ୍କର ରହିଲା ଅଲ୍ କ୍ୟାଟାଗୋରୀ, ଯେମିତି ରନିଂ ରହିବ 1.6 କିଲୋମିଟର 7 ମିନିଟ୍ରେ କମ୍ପ୍ଲିଟ୍ କରିବେ। ତାପରେ long jump 3.66 meter in 3 ଆଟେମ୍ପସରେ ଆପଣମାନଙ୍କୁ କ୍ଲିୟର କରିବାର ଅଛି। ଫିମେଲ୍ କ୍ୟାଣ୍ଡିଡେଟ୍ ରହିଛି ଅଲ୍ କ୍ୟାଟାଗୋରୀ, ଯେମିତିକି ରନିଂ ରହୁଛି 1.6 କିଲୋମିଟର 9 ମିନିଟ୍ରେ କମ୍ପ୍ଲିଟ୍, ଲଙ୍ଗ ଜମ୍ପ ରହିବ 2.75 meter in 3 ଆଟେମ୍ପ୍ଟରେ କ୍ଲିୟର କରିବାର ଅଛି। ତାପରେ ଦେଖନ୍ତୁ, ଏଥିରେ district wise post details mention ରହିଛି, ଯେମିତିକି ଅନୁଗୁଳ ଟେରିଟୋରିଆଲ ସର୍କିଲ୍, ସର୍କେଲ ଅନୁସାରେ ଏଥିରେ ଡିଟେଲ୍ସ ମେନସନ୍ ରହିଛି। ଫରେଷ୍ଟର ହେଲା, ତାପରେ ତଳକୁ ତଳକୁ ସ୍କ୍ରଲ୍ କରିବେ, ଫରେଷ୍ଟ ଗାର୍ଡ଼ର ମଧ୍ୟ ରହିଛି। ଯେମିତି ଫରେଷ୍ଟ ଗାର୍ଡ଼ ଦେଖିପାରୁଥିବେ, ସିଟି ଫରେଷ୍ଟ ଡିଭିଜନ କାର୍ଡ଼ରେ ଏଇସବୁ ରହିଛି, କଟକ ଡିଭିଜନ କାର୍ଡ଼ରେ ଏଇସବୁ ରହିଛି। ଆପଣମାନେ କେଉଁ କେଉଁ ଏରିଆରୁ ବିଲଙ୍ଗ କରୁଛନ୍ତି, ସେଇ ଏରିଆ ଅନୁସାରେ ଆପଣମାନେ ପକାଇବେ। ଏବଂ ଆପ୍ଲାଏ ଡେଟ୍ ତ ଜାଣିପାରିଲେ ଆପଣମାନେ, 7 ତାରିଖ ଠାରୁ ଆପ୍ଲାଏ କରିବେ, ଜାନୁଆରୀ 7ରୁ। ଏବେ ସୁଦ୍ଧା ଆବେଦନ ଷ୍ଟାର୍ଟ ହେଇନି। ଏବଂ ଏଥିରେ ଦେଖିପାରୁଥିବେ, ଏକ୍ସାଇଜ୍ କନଷ୍ଟେବଲର ମଧ୍ୟ ଡିଟେଲ୍ସ ମେନସନ୍ ରହିଛି। ଆପଣମାନେ ନିଜେ ନୋଟିସଟିକୁ ଭିଜିଟ୍ କରି ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଇୟା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଏଇ ଜବ୍ରେ ଆଉ କିଛି ମଧ୍ୟ ଡାଉଟ୍ କିମ୍ବା କୌଣସି କୋଶ୍ଚିନ୍ ରହିଥାଏ ଆପଣମାନଙ୍କ ମନରେ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ।